ନମସ୍କାର, ଇଣ୍ଡସ୍ପରି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ପତି। ନଜର ପକାଇବା ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ। ମୋ ସାଥିରେ ଅଛି କିଛି ଖବର କାଗଜ ରହିଛି, ଦେଖିବା କୋଉ ଖବର କାଗଜରେ କ'ଣ, କୋଉ ଖବରଟି ମୁଖ୍ୟ ଖବର ହିସାବରେ ସ୍ଥାନ ପାଇଛି। ପ୍ରଥମ ରହିଛି ସମ୍ବାଦ ରହିଛି। ସମ୍ବାଦରେ ଅଛି, ନିୟନ୍ତ୍ରଣରେ ରହିଛି ଓଡ଼ିଶାର ସ୍ଥିତି। କୋଭିଡ-19 ପାଇଁ ଆଗାମୀ 21 ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ରାଜ୍ୟ ସରକାର ମଧ୍ୟ କହି ଆସୁଛନ୍ତି କି ଏହି ଜୁନ୍ ମାସ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଆସୁଛନ୍ତି, ଯାହାକି ଅଧିକ ସଂକ୍ରମିତ ହେବାର ଆଶଙ୍କା କରାଯାଉଛି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା ରହିଛି, ମୃତ୍ୟୁହାର ସର୍ବନିମ୍ନ ରହିଛି। ସଂକ୍ରମଣକୁ ବଢ଼ାଇପାରେ ମୌସୁମୀ, ଏଭଳି ଏକ ଆକଳନ ମଧ୍ୟ କରାଯାଉଛି। ଚିନ୍ତା ବଢ଼ାଇଲା ସ୍ଥାନୀୟ ସଂକ୍ରମିତ। 141 ପଜିଟିଭଙ୍କ ମଧ୍ୟରୁ ରହିଛି 31 ଜଣ ସ୍ଥାନୀୟ ସଂକ୍ରମିତ। ପୁରୁଷ ସଂକ୍ରମିତଙ୍କ ସଂଖ୍ୟା ରହିଛି 2000 ନିକଟତର। ପରବର୍ତ୍ତୀ ଖବରକାଗଜ ରହିଛି ମୋ ହାତରେ ସମାଜ ରହିଛି। ସମାଜରେ ମଧ୍ୟ ସମାନ ଖବର ସ୍ଥାନ ପାଇଛି, ଆଗାମୀ 3 ସପ୍ତାହ କଠିନ ସମୟ। ପରବର୍ତ୍ତୀ ଖବର ରହିଛି, ସ୍ନାନ ଯାତ୍ରା ପାଇଁ 144 ଧାରା ଜାରି କରାଯାଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। 8 ସୁଦ୍ଧା ଲଘୁଚାପ ମୌସୁମୀକୁ ବାଟ କଢ଼ାଇବ। ପରବର୍ତ୍ତୀ ଖବରକାଗଜ ରହିଛି ପ୍ରମେୟ ରହିଛି ମୋ ସାଥିରେ, ସେଥିରେ ମଧ୍ୟ ସମାନ ଖବର ପ୍ରଥମ ଖବର ହିସାବରେ ସ୍ଥାନ ପାଇଛି, ଧୈର୍ଯ୍ୟର ସହ ବିଜୟ ହେବା, ଏହି 21 ଦିନ ବିପଦପୂର୍ଣ୍ଣ। ପରବର୍ତ୍ତୀ ଖବର ହେଉଛି ନବୀନ ପଟ୍ଟନାୟକ ନମ୍ବର 1 ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଲୋକପ୍ରିୟ ଶୀର୍ଷରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସି ଭୋଟର ରିପୋର୍ଟରୁ ଏଭଳି ଏକ ରିପୋର୍ଟ, ସି ଭୋଟର ସର୍ଭେରୁ ଏଭଳି ଏକ ରିପୋର୍ଟ ସ୍ଥାନ ପାଇଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ମୋ ସାଥିରେ। ରାଜ୍ୟ ଭିତରେ ଚଳାଚଳ କରିବ ପାଞ୍ଚଟି ସ୍ପେଶାଲ ଟ୍ରେନ୍। ପୂର୍ବତଟ ରେଲୱେ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ସେଗୁଡ଼ିକ ହେଉଛି ଭୁବନେଶ୍ୱର ବଲାଙ୍ଗୀର, ଭୁବନେଶ୍ୱର ଭଦ୍ରକ, ଭୁବନେଶ୍ୱରରୁ ବ୍ରହ୍ମପୁର, ଭୁବନେଶ୍ୱରରୁ ସମ୍ବଲପୁରରୁ ଖୋର୍ଦ୍ଧା ରୋଡ ଏବଂ ଭୁବନେଶ୍ୱରରୁ କୋରାପୁଟ ମଧ୍ୟରେ ଚଳାଚଳ କରିବ। ଭୁବନେଶ୍ୱର କୋରାପୁଟ ସ୍ପେଶାଲ ଟ୍ରେନ୍ ଅନୁଗୁଳ, ସମ୍ବଲପୁର ଓ ରାୟଗଡ଼ା ଦେଇଯିବ। ଏ ଟ୍ରେନ୍ ସପ୍ତାହକୁ 3 ଦିନ ଚାଲିବ। ପାଞ୍ଚଟି ଯାକ ସ୍ପେଶାଲ ଟ୍ରେନ୍ ଜୁନ୍ 8ରୁ ଜୁନ୍ 30 ଭିତରେ ଚଳାଚଳ କରିବ। ଶନିବାର, ରବିବାର ଏହି ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ରିଜର୍ଭେସନ କାଉଣ୍ଟର IRCTC ୱେବସାଇଟ୍ରୁ ମିଳିବ ଏବଂ ଯେଉଁମାନଙ୍କର ଟିକେଟ୍ କନଫର୍ମ ଥିବ, ସେହି ଯାତ୍ରୀଙ୍କୁ ହିଁ କେବଳ ଅନୁମତି ମିଳିବ ଯିବା ପାଇଁ। ପରବର୍ତ୍ତୀ ଖବର ରହିଛି ଗୁରୁତ୍ୱପୂର୍ଣ୍ଣ ଖବରଟି, ଭୀଷଣ ବେଗରେ ଉପକୂଳ ମୁହାଁ ହେଉଛି ଆରବ ସାଗରରେ ସୃଷ୍ଟି ହୋଇଥିବା ସିଭିୟର ସାଇକ୍ଲୋନ୍ ନିସର୍ଗ। ଆଜି ଅପରାହ୍ନରେ ମହାରାଷ୍ଟ୍ରର ଅଲିବଗ ନିକଟରେ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ବାତ୍ୟା ନିସର୍ଗ ପ୍ରଭାବରେ ମହାରାଷ୍ଟ୍ର ଓ ଗୁଜରାଟର ଉପକୂଳ ଜିଲ୍ଲାରେ କେତେଗୁଡ଼ିକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିଲା ବେଳେ ବ୍ୟାପକ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ଦକ୍ଷିଣ ମୁମ୍ବାଇଠାରୁ ପ୍ରାୟ 94 କିଲୋମିଟରରେ ଅବସ୍ଥିତ ମହାରାଷ୍ଟ୍ର ଅଲିବଗଠାରେ ନିସର୍ଗ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ପବନ ବେଗ 110ରୁ 120 କିଲୋମିଟର ହେବାର ସମ୍ଭାବନା ରହିଛି। ଆଜି ପାଇଁ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।